ଧମକ ପରେ ହାତ ଯୋଡ଼ିଲା ପାକିସ୍ତାନ। ସବୁ ଫୁଟାଣି ମାଟିରେ ମିଶିଲା ଫୁଟାଣିଆ ପାକିସ୍ତାନର। ଯୁଦ୍ଧ ଧମକ ପରେ ଭାରତକୁ ହାତ ଯୋଡ଼ିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ଶେଷରେ ଭାରତ ଆଗରେ ମୁଣ୍ଡ ନୁଆଇଛି ପାକିସ୍ତାନ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦିଙ୍କୁ ହାତ ଯୋଡ଼ି ମୁଣ୍ଡ ନୁଆଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଆଉ କହିଛନ୍ତି, ଭାରତ ସହିତ ସେ କଥାବାର୍ତ୍ତା ହେବେ। ଭାରତ ସହିତ କଥାବାର୍ତ୍ତା ହେବାକୁ ଭାରତର ପ୍ରଧାନମନ୍ତ୍ରୀଙ୍କୁ ହାତ ଯୋଡ଼ି ଗୁହାରି କରିଛନ୍ତି। ହେଲେ ଭାରତ ପାକିସ୍ତାନ ସହ କଥା ହେବାକୁ ଆଦୌ ପ୍ରସ୍ତୁତ ନୁହେଁ। ଏପ୍ରିଲ 22ରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୋଧରେ କଠୋର ପଦକ୍ଷେପ ନେଇଥିଲା, ଯେଉଁଥିରେ ପାକିସ୍ତାନୀ ନାଗରିକଙ୍କ ପ୍ରତ୍ୟାବର୍ତ୍ତନ, ଅଟାରୀ ୱାଘା ସୀମା ବନ୍ଦ କରିବା, ପାକିସ୍ତାନୀଙ୍କୁ ସାର୍କ ଭିସା ଛାଡ଼ ବନ୍ଦ କରିବା, ପାକିସ୍ତାନ ହାଇକମିଶନରେ କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରିବା ଏବଂ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଥିଲା ଭାରତ। ତେବେ ଭାରତର ମତ ସ୍ପଷ୍ଟ, ଯେପର୍ଯ୍ୟନ୍ତ ପାକିସ୍ତାନ ଆତଙ୍କବାଦ ଏବଂ ପିଓକେ ସମସ୍ୟାର ସମାଧାନ ନ କରେ, ସେ ପର୍ଯ୍ୟନ୍ତ ଅନ୍ୟ କୌଣସି ପ୍ରସଙ୍ଗ ଉପରେ ଏହା ସହିତ ଆଲୋଚନା କରାଯିବ ନାହିଁ ବୋଲି ଭାରତ ସିଧା ସିଧା ପାକିସ୍ତାନକୁ ଶୁଣାଇ ଦେଇଥିଲା। ଆଉ ସେଇ କଥାକୁ ନେଇକି ଏବେ ବି କଠୋର ଅଛି ଭାରତ। ହେଲେ ଏବେ ପାକିସ୍ତାନ ପୁରା ଧୂଳିସାତ ହୋଇଗଲାଣି। ପାକିସ୍ତାନ ଭୟରେ ଭାରତର ଗୋଡ଼ ଧରିଲାଣି ଆଉ କହୁଛି, ଏଥର ଭାରତ ପାଖରେ ମୁଁ ମୁଣ୍ଡ ନୁଆଉଛି, ମୋତେ ସାହାଯ୍ୟ କର ଭାରତ। ହଁ, 65 ବର୍ଷ ପୂର୍ବେ ଅର୍ଥାତ୍ 1960 ମସିହାରେ ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିନ୍ଧୁ ନଦୀର ଜଳ ବଣ୍ଟନ ଉପରେ ଏକ ଚୁକ୍ତି ହୋଇଥିଲା, ଯାହା ଉଭୟ ଦେଶ ପାଇଁ ବୈଧ। ତେବେ ଚୁକ୍ତିନାମା ଅନୁଯାୟୀ ପଶ୍ଚିମ ନଦୀ ସିନ୍ଧୁ, ଝେଲମ ଏବଂ ଚେନାବ ଜଳ ଉପରେ ପାକିସ୍ତାନର ଅଧିକାର ଅଛି ଏବଂ ପୂର୍ବ ନଦୀ ରବି, ବ୍ୟାସ ଏବଂ ସତଲେଜର ଜଳ ଉପରେ ଭାରତର ଅଧିକାର ଅଛି। ଏହି ପ୍ରକାରରେ ଭାରତର 20% ପାଣି ପାଇଁ ଏବଂ ପାକିସ୍ତାନ 80% ପାଣି ପାଇଁ। ଏହି ଅର୍ଥରେ ପାଣି ପାଇଁ ଏହା ଉପରେ ଅଧିକ ନିର୍ଭରଶୀଳତା ରହିଛି। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ 6 ରାତି 7 ରାତି ଧରି ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ପାକିସ୍ତାନରେ ଅବସ୍ଥିତ ଲସ୍କର ଏ ତୈବ, ହିଜବୁଲ ମୁଜାହିଦ ଏବଂ ଜୈଶ ଅହମ୍ମଦ ଆତଙ୍କବାଦୀ ସଂଗଠନର ନଅଟି ଘାଟିକୁ ଧ୍ୱଂସ କରିଥିଲା। ଏଥିରେ କ୍ରୋଧିତ ପାକିସ୍ତାନ ଭାରତୀୟ ସାମରିକ ଘାଟି ଉପରେ ଆକ୍ରମଣ କରିବାକୁ ବିଫଳ ପ୍ରୟାସ କରିଥିଲା, ଯାହାର ଜବାବରେ ଭାରତ ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ତେବେ ଭାରତର କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନ ନୁରଖାନ ଭଳି ବଡ଼ ବାୟୁସେନା ଘାଟି ବହୁତ କ୍ଷତି ସହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଏବେ ଆହୁରି ବଢ଼ିଯାଇଛି। ଆଉ ଏହାକୁ ନେଇ ପୁରା ଭୟଭୀତ ହୋଇଯାଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ହଁ, ଏନେଇ ଭାରତ ସହ କଥା ହେବାକୁ ଭାରତକୁ ଅନୁରୋଧ କରୁଛନ୍ତି। ହେଲେ ଭାରତର ପ୍ରଧାନମନ୍ତ୍ରୀ ମୋଦି ସିଧା ସିଧା ମନା କରିଦେଇଛନ୍ତି ପାକିସ୍ତାନ ସହିତ କୌଣସି ବିଷୟରେ କଥା ହେବାକୁ। ଆଉ ଏହାକୁ ନେଇ ଚିନ୍ତା ବଢ଼ିଯାଇଛି ପାକିସ୍ତାନର। Bureau report, Biraja news.